ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଏଫ୍ଇଏସ୍ ଦ୍ୱାରା ଖେଳ ମାଧ୍ୟମରେ ପାଣିର ସଦୁପଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତରେ ଏଫ୍ଇଏସ୍ ଦ୍ୱାରା ଖେଳ ମାଧ୍ୟମରେ ପାଣିର ସଦୁପଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ଝାଞ୍ଜିରିବେଣାଠାରେ। ଯେହେତୁ ପ୍ରତ୍ୟେକ ଗାଁରେ ଲାଗି ରହିଛି ଏଇ ଗେମିଂ ସେଣ୍ଟର, ଯେଉଁଟାକି ଗେମ୍ କରୁଛନ୍ତି ଆମର ଏଫ୍ଏସି ମାଧ୍ୟମରେ, ସେମାନେ କିଭଳି ଭାବରେ ଚାଷ ଏବଂ ଚାଷର ଉନ୍ନତିକରଣ ହୋଇପାରିବେ ସେ ନେଇ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ପୁଙ୍ଖାନୁପୁଙ୍ଖ ଭାବେ ସେ ଲୋକମାନଙ୍କର ପ୍ରତିକ୍ରିୟା ନେବା। ଚାଲନ୍ତୁ ସେ ବିଷୟରେ ଆମେ ପଚାରି ବୁଝିବା। ସଶକ୍ତିକରଣର ସମସ୍ତ ମେମ୍ବର୍ସ ମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ ଯେଉଁ ଆଜି ଏଫ୍ଏସି ମାଧ୍ୟମରେ ଗୋଟିଏ ଗେମ୍ ଖେଳିଥିଲେ ଦୁଇଟା ଗ୍ରୁପ୍ ହେଇକି, ସେ ଗ୍ରୁପ୍ରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ସେ ଇନଭେଷ୍ଟମେଣ୍ଟରେ ସେ କ'ଣ ପାଇଲେ ଏବଂ ଏଇ ଜିନିଷ କଲା ପରେ ସେମାନେ କ'ଣ ଫିଲ୍ କରୁଛନ୍ତି, ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭବାନୀ ସିଂ, ମୋ ଘର ହେଉଛି ଝାଞ୍ଜିରିବେଣା। ଆମକୁ ଯେଉଁ ଗେମ୍ଟା ଖେଳେଇଥିଲେ ବହୁତ ଭଲ ଲାଗିଲା। ଆମେ 92,000 ଇନଭେଷ୍ଟ ପାଇଥିଲୁ।
ଆଚ୍ଛା, ଆପଣ ଏଇ ଯେଉଁ ଗେମ୍ ମାଧ୍ୟମରେ ଯେଉଁ 82,000 ଯେଉଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିକି ଯେଉଁ 42,000 ପାଇ 82,000 ଯେଉଁ ପାଇଲେ, ଆଚ୍ଛା, ଏମିତି ଆପଣ ଲୋକାଲିଟି ଭାବରେ ଯେଉଁଟାକି ନିଜ ଘରେ ଯଦି ଇନଭେଷ୍ଟମେଣ୍ଟ କରିକି ଆପଣ ଲାଭବାନ ହେଇପାରିବେ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା।
ହଉ, ଠିକ୍ ଅଛି ମ୍ୟାମ୍। ଦୁଇ ଗ୍ରୁପରେ ଆପଣ ଥିଲେ। ଆଚ୍ଛା, ଦୁଇ ଗ୍ରୁପରେ ଆପଣ ଯେଉଁ ଥିଲେ, ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଆଉ ଆପଣମାନେ ଲାଭବାନ କେତେ ପରିମାଣରେ ହେଇଥିଲେ ସେ ବିଷୟରେ ଟିକେ କହିବେ।
28,000 ଡିପୋଜିଟ୍ କରିଥିଲୁ।
ଆଜ୍ଞା, ପାଇଥିଲୁ। ତେଣୁକରି ଆପଣଙ୍କୁ ମୁଁ ଗୋଟିଏ କଥା କହିବି ଯେ ଆପଣ ଏଇଭଳି ଭାବରେ ଯେଉଁ ଗେମ୍ରୁ ଆପଣ ଯେଉଁ ଶିଖିଲେ, ଆପଣ ଆପଣଙ୍କ ନିଜ ଘରେ ଯଦି ଏଇଭଳି ଭାବରେ ପଇସା ଇନଭେଷ୍ଟମେଣ୍ଟ କରିବେ, ଆପଣ ଆଗକୁ ନିଶ୍ଚିତ ଉପକୃତ ହେଇପାରିବେ ବୋଲି ଭାବୁଛନ୍ତି? ଧନ୍ୟବାଦ। ଆମେ ଆଉ ଜଣେ ମା।
ସବୁ ଲୋକ ଚାଷ କରିବା ପାଇଁ ଇଚ୍ଛୁକ ରହିଲେ।
ଆଚ୍ଛା, ଆପଣ ଭାବୁଛନ୍ତି କି ଆଗକୁ ଏଭଳି ମାଧ୍ୟମ ଦେଇକି ଯଦି ଚାଷୀ ଭାଇମାନେ ଚାଷ କରିବେ ତାହେଲେ ଆଗକୁ ଉନ୍ନତି ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ। ଆଉ ଜଣେ ଭାଇଙ୍କୁ ଆମେ ଯିଏକି ଏଫ୍ଏସି ମାଧ୍ୟମରେ ଆସିଛନ୍ତି ଆମର କେରଜୁଳି ପଞ୍ଚାୟତର ଯିଏକି ଶମ୍ଭୁନାଥ ସେଠୀ, ସେ ତାଙ୍କୁ ଆମେ ପଚାରି ବୁଝିବା ସେ କିଭଳି ଭାବରେ ଲୋକଙ୍କୁ ଆଜି ଗେମ୍ ଖେଳିକି କ'ଣ ଉପକୃତ ଲୋକମାନେ ହେଇଛନ୍ତି ନା ହେଇପାରିବେ, ସେ ବିଷୟରେ ଟିକେ ଶମ୍ଭୁନାଥ ବାବୁ କହିବେ। ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଶମ୍ଭୁନାଥ ସେଠୀ। ମୁଁ କେରଜୁଳି ପଞ୍ଚାୟତର PRP ଭାବେ କାମ କରୁଛି ଏଫ୍ଏସ୍ ମାଧ୍ୟମରେ। ଆମର ତ ମୁଖ୍ୟ କାମ ଏଇଟା ଅଛି ଯେ କି ଆମେ ଆମର କଙ୍କଡ଼ାହାଡ଼ ବ୍ଲକର ସମସ୍ତ ପଞ୍ଚାୟତରେ ଏଇଭଳିଆ କାମ କରୁଛୁ। ଯେହେତୁ ଆମର କେରଜୁଳି ଜିପିର ଆଜି ଝାଞ୍ଜିରିବେଣା ଗ୍ରାମକୁ ଆସିଛୁ, ଆମେ ଲୋକମାନଙ୍କୁ ମୁଖ୍ୟ ଏର ଉଦ୍ଦେଶ୍ୟ ହେଉଛି ଆମେ ପାଣିକୁ କେମିତି ଭାବରେ ବ୍ୟବହାର କରିବା, ଆଉ ଅଯଥା ଖର୍ଚ୍ଚ କରିବା ନାହିଁ ପାଣିକୁ, ଆଉ ଯେଉଁ ପାଣିକୁ ଆମେ ଯେତିକି ଆମର ଦରକାର ଯେଉଁ ଜାଗାରେ ସେମିତି ଭାବରେ ଚାଷ କରିବା, ସେଇ ମାଧ୍ୟମରେ ଆମେ ଲୋକମାନଙ୍କୁ ବୁଝାଉଛୁ।
ଆଚ୍ଛା, ଏଇ ମାଧ୍ୟମ ଦେଇକି ଲୋକମାନେ ଆଗକୁ ଗଲେ ନିଶ୍ଚିତ ଆଗକୁ ଯାଇପାରିବେ ବୋଲି ଭାବୁଛନ୍ତି?
ଆଗକୁ ଯାଇପାରିବ, ଯେହେତୁ ଆମେ ଖେଳ ମାଧ୍ୟମରେ ବୁଝାଉଛୁ, ଲୋକମାନଙ୍କୁ ଟିକେ ସହଜ ହେଉଛି ବୁଝିବା ପାଇଁ।
ଧନ୍ୟବାଦ। ଏହା ସହିତ ଲୋକମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ ଏବଂ ଦେଖିଲେ ସେମାନେ କିଭଳି ଭାବରେ ଗେମ୍ ଖେଳିକି ଉନ୍ନତି କଲେ ଏବଂ ଆଗକୁ କେମିତି ନିଜ ଘରେ ଚାଷ କରିକି ଉନ୍ନତି କରିପାରିବେ, ସେମାନଙ୍କର ଆମେ ପ୍ରତିକ୍ରିୟା ରଖିଥିଲୁ। ଏବଂ ତା ସହିତ ମୁଁ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଏବେ ଆମେ ପଚାରି ବୁଝିବା ଜଣେ ଆମର ଏଫ୍ଏସ୍ର ଯିଏକି ଆସିକି ଗେମ୍ କରାଉଛନ୍ତି, ତାଙ୍କୁ ଆମେ ସେ ବିଷୟରେ ପଚାରିବା ସେ କି ଆଜି ଲୋକମାନଙ୍କର ସହିତ ଯେଉଁ ଗେମ୍ କଲେ ସେଠୁ ସେ ଲୋକମାନେ ଶିଖିପାରିବେ ବୋଲି ସେ ଯଦି ଭାବୁଛନ୍ତି ତ ଆସିକି ଗେମ୍ କରେଇଛନ୍ତି, ତେଣୁ ଆମେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ପଚାରି ବୁଝିବା। ସଂକ୍ଷେପରେ କହିବେ କି ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର ସିଂ। ମୁଁ ଏଫ୍ଏସ୍ରୁ ଆସିଛି।
ଆଜ୍ଞା।
ଆମେ ଆଜି ଏଠି ଯେଉଁ ଗେମ୍ ମାଆମାନଙ୍କୁ ନେଇକି କଲୁ, ଖେଳିଲୁ, ସେଇଥିରେ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ କେମିତି ଗେମ୍ ମାଧ୍ୟମରେ ସଚେତନ ହେବେ, ସେଇଟା ଆମେ କରିଥିଲୁ। ଅଳ୍ପ ଖର୍ଚ୍ଚରେ ଯେମିତି ସମସ୍ତେ ଏକ ମନ ନେଇକି ଏକ ମେଳି ହେଇକି ଚାଷଟି କରିବେ, ସମସ୍ତେ ଲାଭବାନ ହେବେ। ଯେମିତି କହିଲେ 28,000 ଖର୍ଚ୍ଚ କରିକି 80,000 ଆମେ ପାଇଲୁ, ମାଆମାନେ ବୁଝିପାରିଲେ। ସେଇଭଳି ଭାବରେ ଆମେ 6 ରାଉଣ୍ଡ ଖେଳିଲୁ। 6 ରାଉଣ୍ଡ ପରେ ମାଆମାନେ ସମସ୍ତେ ଏକ ମନ ହେଇକିରି କହିଲେ ଯେ ଆମେ ନାଇଁ ଠିକ୍ ଅଛି, ଆମେ ସେଇଭଳି ଚାଷ କଲେ ହିଁ ଆମେ ଉପକୃତ ହେଇପାରିବୁ।
ଆଚ୍ଛା, ଆପଣ ଭାବୁଛନ୍ତି କି ଏଇ କରଣରେ ଯଦି ସେମାନେ ଏଭଳି ଭାବରେ ଟ୍ରେନିଂ ନେଇକି ଗେମ୍ ଖେଳିକି ଉପକୃତ ହେଲେ ତ ନିହାତି ନିଜ ଘରେ ଉନ୍ନତି ହେଇପାରିବେ?
ନିହାତି ଭାବରେ।
ଠିକ୍ ଅଛି, ଆମେ ଆଉ ଜଣେ ଏଫ୍ଏସ୍ସିର ଆମର ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି ଲୋକଙ୍କ ଗେମ୍କୁ ନେଇ।
ନମସ୍କାର, ସାହୁ, କଣ୍ଟାମାଳ GP PRP। ପ୍ରଥମତଃ ଆମେ ନେଇଥିଲୁ 7 ଜଣ ଚାଷୀକି। ସେ ଚାଷୀକି 2ଟା ଗ୍ରୁପ୍ କରିଥିଲୁ। 2ଟା ଗ୍ରୁପ୍ରେ ଜଣେ ରହିଲେ ଗ୍ରୁପ୍ 1, ଗ୍ରୁପ୍ 2। ତାପରେ କମ୍ ଖର୍ଚ୍ଚରେ କେମିତି ଅଧିକା ଲାଭବାନ ହେଇପାରିବେ ଲୋକମାନଙ୍କୁ ସଚେଇଥିଲୁ। ତାପରେ କମ୍ ଖର୍ଚ୍ଚରେ ରଖିଥିଲୁ ବାଦାମ, ମୁଗ, ବେଶୀ ଖର୍ଚ୍ଚରେ ରଖିଥିଲୁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।